ମୁଁ ସମ୍ପୂର୍ଣ୍ଣ ଗୋକୁଳବାସୀଙ୍କୁ ସେ କୃଷ୍ଣଠାରୁ ମୁକ୍ତ କରିଦେବି। ମୁଁ ସମ୍ପୂର୍ଣ୍ଣ ଗୋକୁଳବାସୀଙ୍କୁ ସ୍ୱର୍ଣ୍ଣର ମୋହରେ ପକେଇଦେବି। ଆଉ କେବଳ ଗୋଟିଏ ସ୍ୱର୍ଣ୍ଣ ଶଙ୍ଖ ନଥିବ, ଅନେକ ସ୍ୱର୍ଣ୍ଣ ଶଙ୍ଖ ଥିବ। ଆଉ କେବଳ ଗୋଟିଏ ପର୍ବତାସୁର ନଥିବ, ଅନେକ ପର୍ବତାସୁର ଥିବେ। ମୁଁ ସେ କୃଷ୍ଣ ବିରୁଦ୍ଧରେ ବିଶାଳ ସେନା ଠିଆ କରେଇଦେବି।
ଇଏ କ'ଣ? ସ୍ୱର୍ଣ୍ଣ କଳସ ଏଠାରେ? ମୁଁ ଆକୁ ନେଇଯାଉଛି। ନା, ଲୋଭ କରିବା ଭଲ କଥା ନୁହେଁ। ଇଏ ସ୍ୱର୍ଣ୍ଣ କଳସ କାରଣରୁ ମୋର ଅବସ୍ଥା ଯଦି ସୁଦାମା ପରି ହେଇଯିବ। ନା ନା, ମୁଁ ଆକୁ ନେବି ନାହିଁ।
ସ୍ୱର୍ଣ୍ଣ ମୁଦ୍ରା? ନା ନା, ନନ୍ଦରାଣୀ ଆମ ସମସ୍ତଙ୍କୁ ଲୋଭ ନ କରିବା ପାଇଁ କହିଥିଲେ। ମୁଁ ଏମିତି ଲୋଭ କରିବିନି।
ଅସମ୍ଭବ, ଅସମ୍ଭବ ଇଏ। ମୁଁ କୌଣସି ବି ଗୋକୁଳବାସୀଙ୍କୁ ସ୍ୱର୍ଣ୍ଣ ମୋହରେ ପକେଇ ପାରୁନି। ମୁଁ ଗୋଟେ ଛାୟା ଉପରେ ନିୟନ୍ତ୍ରଣ କରିପାରୁନି। ଅସମ୍ଭବ ଇଏ।
ମାମୁଁ, କିଛି ଅନ୍ୟ ଦାନ ପକାଅ। ଏବେ ଗୋକୁଳବାସୀ ଲୋଭର ମାୟା ଜାଲରେ ଆଉ ପଡ଼ିବେନି।
ତୁ ମୋ ମହଲରେ କଣ କରୁଛୁ ତୁ? ବିକଟ, ତମେ ଏତେ ବିଶାଳ, ଏତେ ବିଶାଳ କେମିତି ହେଇଗଲ?
ବିକଟର ବିଶାଳ ରୂପ ନୁହେଁ, ଅପିତୁ ତମେ ସୂକ୍ଷ୍ମ ରୂପ ନେଇ ସାରିଛ ମାମୁଁ।
ମୁଁ ଏତେ ଛୋଟ କେମିତି ହେଇଗଲି?
ତମେ ହିଁ ମତେ ଶିଖେଇଛ ନା ଏଇ ଖେଳ। ତମେ ମୋ ମିତ୍ର ସୁଦାମାର ଛାୟାକୁ ନିୟନ୍ତ୍ରିତ କଲ। ଏବେ ମୁଁ ତମ ଛାୟାକୁ ନିୟନ୍ତ୍ରିତ କରିବି। ଏଇ ଦେଖ ମୂଷିକ, ୟାକୁ ଦେଖି ତମେ ବୁଝିପାରିବ ଯେ ତମେ କେତେ ବଡ଼। ଆଉ ଏବେ ତମେ ସେ ପର୍ଯ୍ୟନ୍ତ ସାମାନ୍ୟ ହବ ନାହିଁ ଯେ ପର୍ଯ୍ୟନ୍ତ ତମେ ମତେ ବଚନ ନ ଦେଇଛ ଯେ ଆଗକୁ ତମେ ଆଉ କାହାର ବି ଛାୟାକୁ ନିୟନ୍ତ୍ରିତ କରିବ ନାହିଁ। ଏମିତିରେ ମୂଷିକ ତମକୁ ତାର ଭୋଜନ ଭାବି ତମ ପାଖକୁ ଦୌଡ଼ି ଚାଲି ଆସୁଛି।
ମତେ ବଞ୍ଚାଅ ଏ ମୂଷିକ ପାଖରୁ। ନା ନା ନା, ମୁଁ ଏ ମୂଷିକର ଭୋଜନ ହବାକୁ ଚାହୁଁନି। ମତେ ବଞ୍ଚାଅ କୃଷ୍ଣ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ଏଇ ମୂଷିକ ପାଖରୁ, ବଞ୍ଚାଅ ମତେ। ମୁଁ ଆଜିଠାରୁ କାହାର ବି ଛାୟାକୁ ନିୟନ୍ତ୍ରିତ କରିବି ନାହିଁ।
ଏମିତି ନୁହେଁ, ବଚନ ଦିଅ।
ଆରେ ବଚନ ଦଉଛି ମୁଁ ଯେ ଆଜି ପରଠାରୁ କାହାର ବି ଛାୟାକୁ ନିୟନ୍ତ୍ରିତ କରିବି ନାହିଁ, କାହାର ବି ଛାୟାକୁ ବଶୀଭୂତ କରିବି ନାହିଁ। ବଚନ ଦଉଛି ମୁଁ। ବାସ୍ ମତେ ମୂଷିକ ଠାରୁ ବଞ୍ଚେଇ ଦିଅ। ନାଇଁ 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 ନାଇଁ, ମତେ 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 ଭୋଜନ କର ନା, ନାଇଁ।
ଏ କଣ କହୁଛନ୍ତି ମହାରାଜ?
ହଁ, ମୁଁ ସାମାନ୍ୟ ହେଇଗଲି। ସେ ମୂଷିକ କୁଆଡ଼େ ଗଲା ଯିଏ ମତେ ଖାଇବାକୁ ଆସିଥିଲା? କୁଆଡ଼େ ଗଲା ସିଏ? ହଁ, ଲାଗୁଛି ପୁଣି ଛଳନା କରି ଚାଲିଗଲା। କୃଷ୍ଣ ମୋ ସହିତ।
ମହାରାଜ, ଆପଣ ଠିକ ଭାବରେ କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି? କାହା ଛାୟାକୁ ଏବେ ନିୟନ୍ତ୍ରଣ କରିବାକୁ ପଡ଼ିବ?
ନା ନା ନା, ଭୁଲିଯାଅ, ଭୁଲିଯାଅ, ଭୁଲିଯାଅ।
ଭୁଲିଯାଅ ସବୁ। ଏବେ ଆମକୁ ଏପରି ଷଡ଼ଯନ୍ତ୍ର ରଚନା କରିବାକୁ ହବ ଯାହାର ଭେଦ ସେ କୃଷ୍ଣ ପାଖରେ ନଥିବ।
ଆରେ ରୁହ, ଆରେ ଆରେ ରୁହ ମୋ ପାଇଁ। ଆରେ ଆରେ ମିତ୍ର, କଣ ହେଲା ମିତ୍ର? ତମେ ମାନେ ମୋ ପାଖକୁ କାହିଁକି ଆସୁନ?
ସୁଦାମା, କଥା କଣ କି ଆମକୁ ତୁମକୁ ଦେଖି ଭୟ ଲାଗୁଛି। ତୁମେ ଯଦି ପୁନର୍ବାର ଦାନବ ହେଇଯିବ ତେବେ?
ଏପରି କିଛି ବି ହବନି ମିତ୍ର। ଆଉ ସେ ତ ଦୁର୍ଭାଗ୍ୟବଶତଃ ପର୍ବତାସୁର ମୋ ଶରୀର ଉପରେ ନିୟନ୍ତ୍ରଣ କରି ବସିଥିଲା। ଶିରାୟୁ, ସୁବଳ, ସୁବୀର, ମୋ ସ୍ଥାନରେ ତମେ ବି ହେଇପାରିଥାନ୍ତ। ତମର ଏମିତି ଭାବିବା ଉଚିତ ନୁହେଁ।
ସୁଦାମା, ଯାହା ବି ହଉ, ଯଦି ପୁନର୍ବାର କେହି ଦାନବ ଏମିତି କରେ, ମୁଁ ତାକୁ ଛାଡ଼ିବିନି। ମୁଁ ସେ ଦାନବକୁ ଖଣ୍ଡ ଖଣ୍ଡ କରିଦେବି। ଆଉ ହଁ, ତମେ ସବୁ ମୁଁ ଥାଉ ଥାଉ କୌଣସି ଦାନବ ପାଇଁ ସାମାନ୍ୟ ବି ଚିନ୍ତା କର ନାହିଁ।
ତମେ ଜାଣିଛ ଦାନବ କେତେ ଭୟଙ୍କର ହେଇଥାନ୍ତି? ଆମେ ସମସ୍ତେ ମିଶି ବି ତାଙ୍କୁ ସାମ୍ନା କରିପାରିବାନି।
ନିଜକୁ ଦୁର୍ବଳ ଭାବିବା ତୁମର ସବୁଠାରୁ ବଡ଼ ଭୁଲ ସୁଦାମା। ତୁମେ ଜାଣିନାହଁ ତୁମର ଏ ମିତ୍ର କେତେ ବଡ଼ ବୀର। ଯେତେବେଳେ ସ୍ୱୟଂ ଦେଖିବ ସେତେବେଳେ ବୁଝିବ ମୂର୍ଖ। ମୁଁ ବହୁତ ବଡ଼ ବଡ଼ ଦାନବଙ୍କର ଅନ୍ତ କରିଛି। ଏଇଥିପାଇଁ ତ ମୋର ନାମ ସୁରବୀର ଶିରାୟୁ, ବୁଝିଲ? ଆରେ ପାତାଳ ଲୋକର ଦାନବ ବି ମୋତେ ଦେଖି ଭୟରେ ଥରନ୍ତି। ଆଉ ଗୋକୁଳକୁ ଏତେ ଦାନବ ଆସିଲେ ସେମାନେ ଗଲେ କୁଆଡ଼େ କିଛି ଜାଣିଛ ତୁମେମାନେ? ଆରେ ତାଙ୍କୁ ମୁଁ ମାରିଛି, ମୁଁ।
ମିତ୍ର, ସାବଧାନ! ସେଠି ସେ ବୃକ୍ଷ ହଲୁଛି କାହିଁକି?
ମତେ ବି ଲାଗୁଛି କି ଏ ବୃକ୍ଷ ପାଖରେ ଅବଶ୍ୟ କେହି ଅଛି।
ମିତ୍ର, ସାବଧାନ! ସେଠି ସେ ବୃକ୍ଷ ହଲୁଛି କାହିଁକି?
ତୁମେ ଚିନ୍ତିତ କାହିଁକି ହେଉଛ ମିତ୍ର? ଆମ ସାଙ୍ଗରେ ଶିରାୟୁ ପରି ସୁରବୀର ଅଛନ୍ତି। ସେଠାରେ ଯିଏ ବି ଅଛି ଶିରାୟୁ ଯାଇ ତାକୁ ଶେଷ କରିଦେବ ନା କଣ ଶିରାୟୁ?
ହଁ ହଁ, କାହିଁକି ନୁହେଁ।
ଯାଅ ଯାଅ ଶିରାୟୁ, ଯାଅ।
ହଁ ହଁ, ଯାଉଛି, ରୁହ। ବଞ୍ଚା ବଞ୍ଚା।
ଶିରାୟୁ, ରୁହ।
ଇଏ ତ ଆମକୁ ବି ଭୟ କରିଗଲା। ଏବେ ତ କହୁଥିଲା ଯେ ବଡ ବଡ ଦାନବଙ୍କର ଅନ୍ତ କରିଛି ଇଏ।
ବଢିଆ ଆସିଲା ସୁରବୀର ଶିରାୟୁ।
କଣ ଆର୍ଯ୍ୟ, ଆପଣ ବି ନା, ଆପଣ ଏମିତି ଭାବରେ ହସି ତାକୁ ଆହୁରି ପ୍ରୋତ୍ସାହିତ କରୁଛନ୍ତି। ଏମିତିରେ ବି ଏ କଣ କମ୍ ଦୁଷ୍ଟ? କଣ କିରେ କାହ୍ନା, ତୁ ଶିରାୟୁକୁ ଭୟଭୀତ କାହିଁକି କଲୁ? କାହ୍ନା, ତୁ ଜାଣିଛୁ ନା ସମ୍ପୂର୍ଣ୍ଣ ଗ୍ରାମରେ ଦାନବଙ୍କ ଆତଙ୍କ ଲାଗି ରହିଛି, ଆଉ ତୁ ଏମିତି ଭାବେ ଲୋକଙ୍କୁ ଭୟଭୀତ କରି ଆନନ୍ଦ ନଉଛୁ?
ଦେଖ କାହ୍ନା, ତୋ ମାତା ସମ୍ପୂର୍ଣ୍ଣ ଉଚିତ କଥା କହୁଛନ୍ତି। ତୁ ଆଉ କେବେ ଏପରି ତ୍ରୁଟି କରିବୁ ନାହିଁ, ଠିକ ଅଛି? କିନ୍ତୁ ଭାବିବାର କଥା ଏବେ ଏଇଆ ଯେ ଗୋକୁଳବାସୀଙ୍କୁ ଭୟମୁକ୍ତ କିପରି କରିହବ।
ଆଜି ପ୍ରାତଃକାଳରେ ସଭାର ଆୟୋଜନ କରାଯାଇଛି। ଅବଶ୍ୟ କୌଣସି ବିଶେଷ କଥା ଅଛି।
ଲାଗୁଛି ନନ୍ଦରାଜ ଅବଶ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିବେ।
କଣ ହେଇଛି ଗୋକୁଳବାସୀ? କଣ ମୁଁ ଜାଣିପାରେ କି ଆଜି ଏ ଜନସଭା କାହିଁକି ଆୟୋଜନ କରାଯାଇଛି?
ନନ୍ଦରାଜ, ଏ ଆପଣ କଣ କହୁଛନ୍ତି? ଆପଣ ତ ସଭା ପାଇଁ ସମ୍ପୂର୍ଣ୍ଣ ଗ୍ରାମରେ ଡେଙ୍ଗୁରା ପିଟିଥିଲେ।
ନାଇଁ, ମୁଁ ତ କୌଣସି ସଭା ଆୟୋଜନ କରିନାହିଁ। ତାହେଲେ କିଏ ଏ ସଭା ଆୟୋଜନ କଲା?
ନନ୍ଦରାଜ, ଏ ସଭାର ଆୟୋଜନ ମୁଁ କରିଛି ନନ୍ଦରାଜ।
କଣ ଧନପତି, ତମେ ଏ ସଭା ଆୟୋଜନ କରିଛ? ପରନ୍ତୁ କାହିଁକି?
ସଭା ଏଇଥିପାଇଁ ନନ୍ଦରାଜ ଯେ କାଲି ରାତ୍ରିର ଦ୍ୱିତୀୟ ପ୍ରହରରେ ମୋତେ ସାକ୍ଷାତ ଶ୍ରୀହରି ବିଷ୍ଣୁ ଦର୍ଶନ ଦେଲେ।
କାହ୍ନା, କଣ ତୁମେ କାଲି ଧନୁ କାକାଙ୍କୁ ସ୍ୱପ୍ନରେ କିଛି କହିଥିଲ?
ନାଇଁ ଭ୍ରାତା, ମୁଁ ଧନୁ କାକାଙ୍କୁ ଦର୍ଶନ ଦେଇନାହିଁ। ଧନୁ କାକା ମିଥ୍ୟା କହୁଛନ୍ତି।
ଯେତେବେଳେ ମୋର ସ୍ୱପ୍ନରେ ଶ୍ରୀହରି ଆସିଲେ, ସେତେବେଳେ ମୁଁ ତାଙ୍କୁ ଗୋକୁଳକୁ ଆସୁଥିବା ସଙ୍କଟ ବିଷୟରେ ଅବଗତ କରେଇଲି। ମୁଁ ତାଙ୍କୁ କହିଲି ଯେ କେମିତି ଆମର ଗୋକୁଳ ଦାନବଙ୍କ ପାଇଁ ଆତଙ୍କିତ ଅଛି, କେତେ କଷ୍ଟ ଆଉ ବିକଟ ସଙ୍କଟ ଆମ ଗୋକୁଳ ଉପରେ ଛାୟା ପରି ଅଛି। ସେତେବେଳେ ଶ୍ରୀହରି କହିଲେ ଯେ ଧନପତି, ଏଇଥିପାଇଁ ତ ମୁଁ ତୁମକୁ ଦର୍ଶନ ଦେଲି। ଏକମାତ୍ର ତୁମେ ହିଁ ଏ କାର୍ଯ୍ୟକୁ ସଫଳ କରିପାରିବ। ସିଏ ମୋତେ ହିଁ ନିର୍ବାଚିତ କରିଛନ୍ତି।
କଣ ଏକଥା ସତ୍ୟ ଧନୁ କାକା? ମୋର ତ ବିଶ୍ୱାସ ହଉନାହିଁ।
କୃଷ୍ଣ, ମୋତେ ମୋର କଥା ସମ୍ପୂର୍ଣ୍ଣ ତ କରିବାକୁ ଦିଅ। ଏ ବାଳକ ସର୍ବଦା ମୋ କଥାକୁ ଅଧାରେ ହିଁ ସମାପ୍ତ କରିଦେଇଥାଏ। ବଡ଼ ଉଦଣ୍ଡ ବାଳକ ନା। ଆଚ୍ଛା ଗୋକୁଳବାସୀ, ଶ୍ରୀହରି ମୋତେ ଗୋକୁଳକୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ କହିଛନ୍ତି। ସିଏ କହିଲେ ଯେ ଗୋକୁଳର ପ୍ରତ୍ୟେକଟି ଗୃହରୁ ଗୋଟିଏ ମାଠିଆ ଲବଣୀ ନେଇ ଯଦି ମୁଁ ଯମୁନା ନଦୀର ଜଳରେ ପ୍ରବାହିତ କରିଦେବି, ତାହେଲେ ଭବିଷ୍ୟତରେ ଗୋକୁଳ ସୁରକ୍ଷିତ ରହିବ।
ଧନପତି, କାହ୍ନା ତୁମକୁ ଉଚିତ ପ୍ରଶ୍ନ ହିଁ କରିଛି। ଆମେ ସମସ୍ତ ଗୋକୁଳବାସୀ ତୁମ କଥାକୁ କିପରି ବିଶ୍ୱାସ କରିବୁ?
ଉପନନ୍ଦ, ଏବେ ତୁମେ ବି ମୋତେ ପ୍ରଶ୍ନ କରିବ? ତୁମେ ବି ତ ବାଳକର କଥାରେ ଭଳି ଯାଉଛ। ଠିକ ଅଛି, ତୁମର ମୋ ଉପରେ ଯଦି ବିଶ୍ୱାସ ନାହିଁ ତେବେ ଠିକ ଅଛି, ତୁମର ମୋତେ ସନ୍ଦେହ କରିବାର ଅଛି ତ କର, ମୋର କଣ ଯାଉଛି? ହବାକୁ ଦିଅ ଦାନବଙ୍କ ଆକ୍ରମଣ ଗୋକୁଳ ଉପରେ।
ଉପନନ୍ଦ, ମତେ ଲାଗୁଛି ଯେ ଧନପତିଙ୍କ କଥାକୁ ମାନିବାରେ କୌଣସି କ୍ଷତି ନାହିଁ। ଆଉ ଏମିତିରେ ବି ଶ୍ରୀହରି ତ ଆମର ଆରାଧ୍ୟ ଦେବତା। ତାଙ୍କ ନିମିତ୍ତ ଯଦି କୌଣସି ବି ଦାନ କରାଯିବ, ସେଥିରେ ଆମକୁ ପୁଣ୍ୟ ହିଁ ମିଳିବ। ମତେ ଏପରି ଲାଗୁଛି ଆମ ସମସ୍ତଙ୍କୁ ଗୋଟିଏ ମାଠିଆ ଲବଣୀ ଅବଶ୍ୟ ଦାନ କରିବା ଉଚିତ।
ଧନୁ କାକା।
ବାସ୍ କାହ୍ନା, ଏବେ ତୁ ଧନୁ କାକାଙ୍କୁ କିଛି ବି କହିବୁନି। ଏମିତିରେ ଏ ଗୋକୁଳର ସୁରକ୍ଷାର କଥା, ଆଉ ଶ୍ରୀହରିଙ୍କ ପାଇଁ ଆମେ ସମସ୍ତେ ଗୋକୁଳବାସୀ ସହର୍ଷ ଏ ଦାନ କରିବୁ। ଦେଖ କାହ୍ନା, ତୁ ଏବେ ବାଳକ, ଶ୍ରୀହରିଙ୍କ କୃପାକୁ ତୁ ବୁଝିପାରିବୁନି। ସାହୁକାରେ, ଯଦି ଆମର ଏଇ ଦାନରେ ଗୋକୁଳର ସୁରକ୍ଷା ହେଇପାରିବ, ତାହେଲେ ଆମେ ସମସ୍ତେ ଗୋକୁଳବାସୀ ଗୋଟିଏ ଗୋଟିଏ ମାଠିଆ ଲବଣୀ ଦାନ କରିବୁ।
ହଁ, ଆମେ ସମସ୍ତେ ଏ କାର୍ଯ୍ୟରେ ନିଜ ନିଜର ଯୋଗଦାନ ଦବୁ।
ହଁ, ଆମେ ସମସ୍ତେ ଦବୁ। ହଁ, ଆମେ ଲବଣୀ ଅବଶ୍ୟ ଦବୁ। ଦେଖ କାହ୍ନା, ଆଜିଠୁ ପ୍ରତିଦିନ ଗୋଟିଏ ମାଠିଆ ଲବଣୀ ଶ୍ରୀହରିଙ୍କ ପାଇଁ ମୁଁ ରଖିବି। ତୁ ତାକୁ ଜମା ଛୁଇଁବୁନି।
ମାତା, ମୁଁ କିଛି କହିବି?
ମୋର କିଛି ଶୁଣିବାର ନାହିଁ। ଯାହା ମୁଁ କହୁଛି ଚୁପଚାପ ମାନିଯା, ବୁଝିଲୁ? ଦେଖ କାହ୍ନା, ମୁଁ ଜାଣିଛି ବିଗତ କିଛି ଦିନରେ ଯାହା କିଛି ବି ଆମର ଆଉ ଧନପତି ମଧ୍ୟରେ ହେଇଛି, ସେଥିପାଇଁ ତୁ ଧନପତି ଉପରେ ବିଶ୍ୱାସ କରୁନୁ। କିନ୍ତୁ କାହ୍ନା, ଏ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଗୋକୁଳର ସୁରକ୍ଷାର।
ଗୋଟିଏ ଗାଈର ଦୁଗ୍ଧରେ ତ ମୁଁ ଅଧା ମାଠିଆ ଲବଣୀ କରିପାରିଲି, ଏବେ ଆଉ ଅଧା ମାଠିଆ ଲବଣୀ ବ୍ୟବସ୍ଥା କେମିତି କରିବି?
ମାତା, ଆଜି ତମେ କାହା ପାଖରୁ ଲବଣୀ ନେଇ ଆସ, କିଛି ଦିନ ପରେ ଫେରେଇ ଦବ।
ନା ନା ସୁଦାମା, ଯେତେବେଳେ କୌଣସି ବସ୍ତୁ ଦାନରେ ଦିଆଯାଇଥାଏ ତାକୁ କେବେ ଅନ୍ୟ ପାଖରୁ ନିଆଯାଏ ନାହିଁ। ତାର ବ୍ୟବସ୍ଥା ସ୍ୱୟଂ କରିବାକୁ ପଡ଼ିଥାଏ ପୁତ୍ର। ଏହା ହିଁ ଦାନର ଧର୍ମ। ଆରେ ହଁ, ଗୋଟିଏ ଉପାୟ ଅଛି। ମୋ ପାଖରେ କିଛି ନୂଆ ବାସନ ଅଛି। ମୁଁ ତାକୁ ବିକ୍ରି କରି ଲବଣୀର ବ୍ୟବସ୍ଥା କରିପାରିବି।
ସରଳ ନିରୀହ ଗୋକୁଳବାସୀ ଏଇ ଧୂର୍ତ୍ତର କଥାରେ ଭାସିଗଲେ କାହ୍ନା।
ହଁ, କିନ୍ତୁ ଗ୍ରାମବାସୀ ତ କିଛି ବି ବୁଝିବାକୁ ପ୍ରସ୍ତୁତ ନାହାନ୍ତି ଭ୍ରାତା।
ଆଉ କାହାର ମାଠିଆ ବାକି ନାହିଁ ତ ଭାଇମାନେ?
ଦେଖ, ତମେ ମାନେ ତମ ଶ୍ରମରେ ବାହାର କରିଥିବା ଲବଣୀ ଧନୁ କାକାଙ୍କୁ ଦିଅ ନାହିଁ। ଏଥିରେ ଗୋକୁଳର କିଛି ବି ଭଲ ହବ ନାହିଁ। ଈଶ୍ୱରଙ୍କ ପାଇଁ ଦାନ ଦବା ଭଲ କଥା, କିନ୍ତୁ ଏମିତି ଭାବେ କାହାର ବି କଥା ଉପରେ ବିଶ୍ୱାସ କରି ଦାନ ଦବା ଭୁଲ କଥା।
ଦେଖ ଭାଇମାନେ, କିଏ କହୁଛି, ଲବଣୀ ଚୋର କହୁଛି। ବାଳକ, ତୁ ତ ସ୍ୱୟଂ ସମ୍ପୂର୍ଣ୍ଣ ଗୋକୁଳରୁ ଲବଣୀ ଚୋରି କରି କରି ଖାଉଛୁ। କଣ ତୋତେ ଲବଣୀ ପାଇଁ ଏତେ ଚିନ୍ତା ହେଇଗଲାଣି? ଆଚ୍ଛା ଭାଇମାନେ, ତମେ ମାନେ ଏ ଉଦଣ୍ଡ ବାଳକର କଥାକୁ ଜମା ଶୁଣନି। ପ୍ରଭୁ ଅବଶ୍ୟ ହିଁ ତୁମମାନଙ୍କ ଉପରେ ପ୍ରସନ୍ନ ହେବେ, ଆଉ ଅବଶ୍ୟ ହିଁ ଆମର ଗୋକୁଳକୁ ଅଭୟ ପ୍ରଦାନ କରିବେ। ଜୟ ଶ୍ରୀହରି, ଜୟ ଶ୍ରୀହରି।
ଆଚ୍ଛା, ଧନୁ କାକାଙ୍କ କଥା ଉପରେ ତମମାନଙ୍କର ଏତେ ବିଶ୍ୱାସ ଅଛି ଯଦି, ତେବେ ତମେ ମାନେ ସ୍ୱୟଂ ନିଜ ନିଜ ମାଠିଆ ଯମୁନା ନଦୀରେ ଯାଇ ପ୍ରବାହିତ କରିଦଉନାହ କାହିଁକି? ବିଚରା ଧନୁ କାକାଙ୍କୁ କାହିଁକି କଷ୍ଟ ଦଉଛ?
କାହ୍ନା, ତୁ ସମ୍ପୂର୍ଣ୍ଣ ଉଚିତ କଥା କହୁଛୁ। ଗୋକୁଳବାସୀ, ଏ କାର୍ଯ୍ୟ ତ ଆମେ ସ୍ୱୟଂ କରିପାରିବା। ଚାଲ, ଆମେ ସମସ୍ତେ ଗୋଟିଏ ଗୋଟିଏ ମାଠିଆ ଲବଣୀ ନବା ଆଉ ଯମୁନା ନଦୀରେ ସ୍ୱୟଂ ପ୍ରବାହିତ କରି ଆସିବା।
ହଁ ହଁ ନନ୍ଦରାଜ, ଯେମିତି ଆପଣ ଉଚିତ ଭାବିବେ।
ଧନୁ କାକା ତ ଏ କଥାକୁ ସହଜରେ ମାନିଗଲେ। ଧନୁ କାକା ଯଦି ଆମ ଗୋକୁଳବାସୀଙ୍କୁ ବୋକା ବନଉଛନ୍ତି, ତାହେଲେ ସେ ଆମର କଥା ସହଜରେ କେମିତି ମାନି ଯାଇଥାନ୍ତେ?
ଧନୁ କାକା କେବେ ବି ସତ୍ମାର୍ଗକୁ ଆସିବେନି। ସିଏ ତ ଏଇ କଥା ସମସ୍ତଙ୍କ ବିଶ୍ୱାସ ଜିତିବା ପାଇଁ କହିଛନ୍ତି ଭ୍ରାତା। ଏବେ ଆଗକୁ ଦେଖ କେମିତି ନିଜ କଥା ବଦଳେଇ ଦେବେ।
ଆରେ ଭାଇମାନେ, ରୁହ ରୁହ ରୁହ। ଗୋଟିଏ ଅତି ଆବଶ୍ୟକ କଥା ମୁଁ ତୁମମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଯେତେବେଳେ ଶ୍ରୀହରି ମୋର ସ୍ୱପ୍ନରେ ଆସିଥିଲେ, ସେତେବେଳେ ସିଏ ମୋତେ ଗୋଟିଏ ଗୁପ୍ତ ମନ୍ତ୍ର ଦେଇଥିଲେ ଆଉ କହିଥିଲେ ଯେ ଯେତେବେଳେ ଯମୁନା ଜଳରେ ଲବଣୀର ମାଠିଆ ପ୍ରବାହିତ କରିବ, ସେତେବେଳେ ଏ ଗୁପ୍ତ ମନ୍ତ୍ର ପାଠ କରିବ। ତାହେଲେ ଭାଇମାନେ, ଯେତେବେଳେ ସ୍ୱୟଂ ଶ୍ରୀହରି ମୋତେ ଏ ଉତ୍ତରଦାୟିତ୍ୱ ଅର୍ପଣ କରିଛନ୍ତି, ସେତେବେଳେ ଆପଣମାନେ ସେଠାକୁ ଯାଇ କ'ଣ କରିବେ?
ଠିକ ଅଛି ଧନପତି, ତମେ ହିଁ ଏକମାତ୍ର ସେଠାକୁ ଯାଇ ଏ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ କରିକି ଆସ। ଶ୍ରୀହରିଙ୍କ ଆଦେଶ ପାଳନ ହେବା ହିଁ ଆବଶ୍ୟକ। ଯାଅ।
ହଁ ନନ୍ଦରାଜ, ଯାହା ଆପଣମାନେ ଉଚିତ ଭାବିବେ। ଗୋକୁଳର ସୁରକ୍ଷା ଠାରୁ ମହତ୍ୱପୂର୍ଣ୍ଣ ଆଉ କିଛି ବି ନୁହେଁ। ଜୟ ଶ୍ରୀହରି। ଶ୍ରୀହରିଙ୍କର, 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 ଶ୍ରୀହରିଙ୍କର।
ହେ ଶ୍ରୀହରି, ସମ୍ପୂର୍ଣ୍ଣ ଗୋକୁଳ ପକ୍ଷରୁ ଏ ସମସ୍ତ ଲବଣୀ ସ୍ୱୀକାର କରନ୍ତୁ ଆଉ ଏ ଗୋକୁଳ ଭୂମିକୁ ପୁନଃ ଦାନବ ମୁକ୍ତ କରନ୍ତୁ।
ଧନୁ କାକା, ମୁଁ ମୋ ଗୋକୁଳବାସୀଙ୍କ ଆସ୍ଥାକୁ ଭଙ୍ଗ କରିପାରିବି ନାହିଁ।